ଦଣ୍ଡ ପାଉ ସାର୍, ଫାଶୀ ହଉ, ଖାଲି ସାଧା ଦଣ୍ଡରେ ନାଇଁ, ଆଉ କିଏ କିଏ ଥିବ ନା ସମ୍ପୃକ୍ତି, ଆପଣ ନିଜେ ଅଛନ୍ତି।
ଖାଲି ଗୋବିନ୍ଦ ସାହୁ ନାହିଁ ଆଉ? ପଛପଟେ ଅନ୍ୟ ଲୋକ ବି ଅଛନ୍ତି। ହେଁ?
ଜଣଙ୍କର କାମ ତ ନୁହେଁ ସାର୍। ଦେଖନ୍ତୁ, ଗୋଟେ ଝିଅ ଗଲା ପରେ ସେ ତ ବହୁତ ଝିଅଙ୍କର ଇଜ୍ଜତ ବଞ୍ଚେଇକି ଯାଇଛି। ସେ ଆପଣ ତ କହିଲେ ଗୋବିନ୍ଦ ସାର୍ ଆଗରୁ ସେ ଗଲା, କ'ଣ କହିଲା କ'ଣ ନାହିଁ, ଆମେ ଏଫଆଇଆର୍ ରଖିଲାନି। ସେ ଫାଷ୍ଟରୁ ପଚରାଲେ କେନ୍ତା ଝିଅ ଗଲା। ତାପରେ ଆମେ 8 ତାରିଖ ଦିନ ଗଲା, ତାପରେ ତାର ଖବର ନେଇ ପାଇଲୁ। ତାପରେ 10 ତାରିଖ ଆମେ ଖୋଜାଖୋଜି କଲୁ, 11 ତାରିଖ ଖୋଜିଲୁ, ତାପରେ 11 ତାରିଖ କେସ୍ଟେ କଲୁ, ଝିଅ କୁଆଡ଼େ ଯାଇଛି ପତା ମିଳୁନି ବୋଲିକି ସେତିକି କହିଥିଲୁ।
ଆଜ୍ଞା, 10 ଆପଣ 11 ତାରିଖ ଯେନ୍ କେଗାଁ ଥାନାକେ ଗଲେ, କେଗାଁ ଥାନାରେ କାଣା ହେଇଥିଲା କୁହନ୍ତୁ ଟିକେ।
କେଗାଁ ଥାନାରେ ଆମେ ଯେତେବେଳେ କମ୍ପ୍ଲେନ୍ କରିଗଲୁ, କଲେଜରେ ତ ଲେଖାଲୁଖି କଲୁ।
କିଏ ଥିଲେ? ଗୋବିନ୍ଦ ଥିଲେ?
ଗୋବିନ୍ଦ ସାହୁ ଥିଲେ, ଆଉ ସେ ତାଙ୍କର କ୍ଲାର୍କ ଫ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ।
କାଣା ଲେଖିଲେ?
କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନେଇ ଦେଇ। ତାପରେ ମୁଇଁ ସିଗ୍ନେଚର୍ କରିଦେଲି। ତାପରେ ସେମାନେ ବି ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ। ଆମେ ଟିକେ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ।
ଥାନାକେ?
ଥାନାକେ। ଥାନାରେ ସେ ପହଞ୍ଚିଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ଅଫିସର କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାୱେଲଟେ ପିନ୍ଧିକିରି ବାହାରିଲେ।
କିଏ? ଆଇଆଇସି?
ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖି।
ନାଇଁ ରଖିଲେ?
ନାଇଁ ରଖିଲେ।
କାଁ ବୋଇଲେ?
ସେ ତମର ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ। ତାପରେ ଆମେ ସେନୁ ପଲେଇ ଆସିଲୁ।
ଗୋବିନ୍ଦ କାଁ ବୋଇଲେ?
ଗୋବିନ୍ଦ ଆଉ କ'ଣ କହିବେ, ସେ ତ ପଲେଇ ଆସିଲେ। ଆଉ ତାପରେ ସିନ୍ଧେକେଲା ଥାନା ଆସିଲୁ। ସିନ୍ଧେକେଲା ଥାନାରେ ମୋ ପୁଅ କେସ୍ କଲା। ସମସ୍ତଙ୍କୁ ଦାବି କରୁଛି, ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ପଛରେ ସମସ୍ତେ ଲାଗିଛନ୍ତି। ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ସେ ଆସାମୀକୁ ଧରିଛନ୍ତି। ଏଇ ଆଉ ବେଶୀ
କିନ୍ତୁ ଯେତେ ବଡ଼ ବଡ଼ିଆ ଲୋକ ବି ଥାଆନ୍ତୁ, ମାନେ ଯେତେ ବଡ଼ ବଡ଼ିଆ ଲୋକ ଥାଆନ୍ତୁ, ମାନେ ଦୋଷୀକୁ ଦଣ୍ଡ ଦିଆଯାଉ।
ଦୋଷୀକୁ ଦଣ୍ଡ ଦିଅ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ।
ସବୁ ଦୋଷୀକୁ ଧରାଯାଉ।
ରାଜନୀତି ବନ୍ଦ ହେବା ଦରକାର।
ନାଇଁ, ରାଜନୀତି କେହି କରୁନାହାନ୍ତି। ମୋ ପରିବାରକୁ ଆପଣ ବଦନାମ କରନ୍ତୁନି। ମୋ ପରିବାର ସମସ୍ତେ, ମୋ ଭାଇ, ଶହ ଶହ ଭାଇ ଅଛନ୍ତି।
ଆପଣ ନ୍ୟାୟ ମାଗୁଛନ୍ତି?
ମୁଁ ନ୍ୟାୟ ମାଗୁଛି।
ଯିଏ ସମ୍ପୃକ୍ତି ଥାଉ, ସେ ଯୋଉ ପଦବୀରେ ଥାଉ,
ଯେ ମଧ୍ୟ ଯୋଉ ପଦବୀରେ ଥାଉ, ସେ ମୁଁ ନ୍ୟାୟ ଚାହୁଁଛି।